ଯେଉଁ ଲୋକମାନେ ତୁମ ଚାରିପାଖରେ ଭୁଲ କରୁଛନ୍ତି କିମ୍ବା ଖରାପ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର କର୍ମର ଫଳ ଅବଶ୍ୟ ମିଳିବ। ତୁମେ କେବଳ ସତ୍ୟର ପଥ ଅନୁସରଣ କର, ସତ୍ୟ ମାର୍ଗରେ ଚାଲ। ମୁଁ ତୁମକୁ ତୁମର ଲକ୍ଷ୍ୟ ଦିଗରେ ପହଞ୍ଚାଇ ଦେବି। ଯଦି ତୁମେ ତୁମର ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛ, ତେବେ ତୁମକୁ ବହୁତ ଅଭ୍ୟାସ କରିବାକୁ ପଡ଼ିବ। ମନେ ରଖ, ଯେତେ ଅଧିକ ଅଭ୍ୟାସ ଏବଂ ଯେତେ ଅଧିକ ପରିଶ୍ରମ, ତେବେ ସେତେ ଅଧିକ ଆଶୀର୍ବାଦ ମଧ୍ୟ। ତୁମେ ଏପରି କେମିତି ଭାବିପାରୁଛ ତୁମର ଆର୍ଥିକ ସମସ୍ୟା ବିଷୟରେ ମୋତେ ଜଣା ନାହିଁ? ଆରେ, ତୁମେ ମୋର ସବୁଠୁ ପ୍ରିୟ ପିଲାମାନଙ୍କ ମଧ୍ୟରୁ ଜଣେ। ମୁଁ ଏବେ ବର୍ତ୍ତମାନ ତୁମର ଆର୍ଥିକ ଅସୁବିଧା ଦୂର କରୁଛି। ଆଜିଠୁ, ଏବେଠୁ ତୁମ ଘରେ ମା ଲକ୍ଷ୍ମୀଙ୍କର ବାସ ସବୁଦିନ ପାଇଁ ରହିବ। ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କର, ତୁମେ ଉପକୃତ ହେବ, ତୁମକୁ ଲାଭ ମିଳିବ। ମୁଁ ଜାଣେ, ଆଜିକାଲି ତୁମକୁ ହଠାତ୍ ନର୍ଭସ୍ ଅନୁଭବ ହେଉଛି। ଯେତେବେଳେ ବି ତୁମେ ଏପରି ଅନୁଭବ କରୁଛ, ତେବେ ସାଇ ସାଇ ନାମ ଜପ କର, ସବୁ ଠିକ୍ ହୋଇଯିବ। ଆଜିଠୁ ଏହି ସ୍ୱାଧୀନତା ଦିବସରେ ମୋତେ କଥା ଦିଅ, ତୁମେ ଶପଥ କର, କିଛି ଭଲ କାର୍ଯ୍ୟ କରିବ। ଏହି ଦେଶର, ଏହି ଦୁନିଆର ଭଲ ପରିବର୍ତ୍ତନରେ ତୁମର ନାଁ ରହିବ, ତୁମର ଭାଗ ମଧ୍ୟ ରହିବ। ଖୁସିରେ ରୁହ, ଖୁବ୍ ହସ। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ରହିଛି। ଓମ୍ ସାଇରାମ, ଜୟ ସାଇରାମ।